ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତିଥିଲେ ସୁଦ୍ଧା ଆଜି ବି ବିକାଶର ସ୍ୱାଦ ଚାଖି ପାରିନାହାନ୍ତି କୁଟୁରୁ ଗ୍ରାମବାସୀ। ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲ ଭିତରେ ଆଜକୁ ଦୀର୍ଘ ବର୍ଷ ଗାଁ ବସତି ହୋଇ ରହିଥିବା ବେଳେ ଏଯାବତ୍ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଆଜକୁ 20 ବର୍ଷ ହେବ ରାସ୍ତାଟିଏ ପାଇଁ ଯମଯନ୍ତ୍ରଣା ଭୋଗ କରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ, ଯାହାକୁ ନେଇ ଆଲୋଚନାର ପ୍ରସଙ୍ଗ ରାସ୍ତା ଦେଉଛି ଯମ ଯନ୍ତ୍ରଣା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନ ଜଙ୍ଗଲ ପାହାଡ଼ ଘେରାରେ ଅବସ୍ଥିତ କୁଟୁରୁ ଗାଁ। ଗାଁ ବସତି ହୋଇ ଅନେକ ବର୍ଷ ବିତି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିନାହିଁ। ଆଜକୁ 20 ବର୍ଷ ହେବ ରାସ୍ତାଟିଏ ପାଇଁ ଯମ ଯନ୍ତ୍ରଣା ଭୋଗ କରୁଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ପକ୍କା ରାସ୍ତା ନଥିବାରୁ ଜ୍ୱର, ଝାଡ଼ାବାନ୍ତି କିମ୍ବା ପ୍ରସବ ବେଦନା ହେଲେ ଗାଁକୁ ଆମ୍ବୁଲାନ୍ସ ଆସିବା କଷ୍ଟକର ହୋଇପଡ଼େ, ଯାହା ପାଇଁ ଗ୍ରାମବାସୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏନେଇ ବାରମ୍ବାର ପ୍ରଶାସନିକ ସ୍ତରରେ ମଧ୍ୟ ଗୁହାରି କରାଯାଇଛି, କିନ୍ତୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳିପାରିନାହିଁ। ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ଗାଁକୁ ଖଣ୍ଡେ ରାସ୍ତା ମଧ୍ୟ ନିର୍ମାଣ ହୋଇପାରୁନାହିଁ। ପାଖାପାଖି ଯାହା ଲୋକେ ଅଭିଯୋଗ କରୁଛନ୍ତି, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏ ଗାଁକୁ ରାସ୍ତା ଖଣ୍ଡେ କାହିଁକି ନାହିଁ? ଏନେଇ ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ ଯେଉଁଠିକୁ ସେଉଠି, କିନ୍ତୁ ଅଭିଯୋଗର କୌଣସି ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। ଅଭିଯୋଗ ଅନୁସାରେ କୌଣସି ପ୍ରକାର ରାସ୍ତା ମରାମତି କରାଯାଉ ନାହିଁ। ଯେଉଁପରି ପ୍ରକାର ଆମେ ଭିଜୁଆଲରେ ମଧ୍ୟ ରାସ୍ତା ଦେଖାଉଛନ୍ତି, ଏକ ରାସ୍ତା ମଧ୍ୟ ପଡ଼େ ଯାହାକି ବର୍ଷା ଦିନେ ମଧ୍ୟ ପାଣିରେ ଭରିପୁର ହୋଇପଡ଼େ। ସେ ରାସ୍ତା ଦେଇ ଯିବା ମଧ୍ୟ କେଉଁଠି ନା କେଉଁଠି ଅସମ୍ଭବ ହୋଇପଡ଼େ। ଏକ ପ୍ରକାର ଜଳବନ୍ଦୀ ଜୀବନ, ସେଇ ବର୍ଷା ତମାମ ଜଳବନ୍ଦୀ ଜୀବନ ଲୋକଙ୍କୁ ବିତାଇବାକୁ ପଡ଼େ। ଏ ହେଉଛି ଏ ଗାଁର ସମସ୍ୟା, ଯେଉଁ ସମସ୍ୟାକୁ ନେଇ ଆଜି ଆମେ ଆଲୋଚନାର ପ୍ରସଙ୍ଗ କରିଛନ୍ତି, ରାସ୍ତା ଦେଉଛି ଯମ ଯନ୍ତ୍ରଣା। ବାସ୍ତବିକ ଏ ରାସ୍ତା କେବଳ ଗାଁକୁ ଯେହେତୁ ରାସ୍ତା ନାହିଁ, ଏଠାରେ ପକ୍କା ରାସ୍ତା ତ ନାହିଁ, ତା ସହିତ ମିଳୁନି ବିଜୁଳି ସୁବିଧା ମଧ୍ୟ ମିଳୁନାହିଁ, ଏଠାରେ ନେଟୱାର୍କର ଅବସ୍ଥା ମଧ୍ୟ ନାହିଁ। ଏଇ ଦେଖିପାରୁଛନ୍ତି କିଭଳି ଭାବରେ କାଦୁଅ ପଚପଚ ରାସ୍ତା, ପୁରା ରାସ୍ତା ତମାମ କାଦୁଅ ପଚପଚ ରହିଛି। ଏଇ ରାସ୍ତାରେ କିଭଳି ଭାବରେ ଲୋକେ ଯିବା ଆସିବା କରୁଥିବେ ତାହା ମଧ୍ୟ ଖୁବ୍ ଭଲ ଭାବରେ ଅନୁମାନ କରିହେଉଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କୋକସରା ପ୍ରତିନିଧି ଯୋଡ଼ି ହୋଇଛନ୍ତି ବସନ୍ତ ସରାବୁ ଯୋଡ଼ି ହୋଇଛନ୍ତି। ବସନ୍ତ, ବର୍ତ୍ତମାନ ଆମେ ଦେଖୁଛନ୍ତି କୋରାପୁଟରୁ କଳାହାଣ୍ଡି କୁଟୁରୁ ଗାଁରେ ବିକାଶ ଏଠାରେ ଅପହଞ୍ଚ। ବିକଶିତ ଓଡ଼ିଶାରେ କାହିଁକି ଏଠାରେ ବିକାଶ ଅପହଞ୍ଚ ହୋଇ ରହିଛି? କାହିଁକି ରାସ୍ତା ଖଣ୍ଡେ ପାଇଁ ଏଠାରେ ଲୋକେ ଯମଯନ୍ତ୍ରଣା ଭୋଗୁଛନ୍ତି? କ'ଣ ରହିଛି କାରଣ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି କୁହାଯିବ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଯୋଉ ଆମ୍ପାଣି ପଞ୍ଚାୟତ କୁଟରୁ ଗାଁର ଅବସ୍ଥା ଯଦି କୁହାଯିବ, ତାହେଲେ ସେଠି ଯୋଉ ରାସ୍ତାର ଅବସ୍ଥା କହିବା ତାହେଲେ ବହୁତ ଅବହେଳିତ ଅବସ୍ଥାରେ ଅଛି। କାରଣ ଏଇ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦୀର୍ଘ ବର୍ଷ ହବ ଏଇ ସମସ୍ୟା ଦେଖାଦେଇଛି। କାରଣ ଏଇ ଯୋଉ କୁଟରୁ ଅଛି, ଯୋଉ ଆମର ବିରିମହାନ ଠାରୁ 12 କିଲୋମିଟର ରାସ୍ତା ଭିତରେ ସେ ଗାଁ ଅବସ୍ଥିତ ଏବଂ ବିଭିନ୍ନ ସମୟରେ ଏଠିକାର ଲୋକମାନେ ସେମାନେ ଦାବି କରି ଆସୁଛନ୍ତି କି ତାଙ୍କ ଗାଁକୁ ଗୋଟେ ରାସ୍ତା ଦରକାର, କିନ୍ତୁ ଏଯାବତ୍ ରାସ୍ତାଟି ହେଇପାରୁନି, ଯଦ୍ୱାରା କି ସେମାନେ ବର୍ଷା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟିଏ ମୁଖ୍ୟ ସମସ୍ୟା ହଉଛି ସେଠିକାର ଗୋଟିଏ ନାଳ ଯାଉଛି, ସେ ନାଳରେ ଯଦି ବର୍ଷା ଦିନ ଯଦି ପାଣି ଆସେ ତାହେଲେ ସେ ଯୋଉ କୁଟରୁ ଗ୍ରାମବାସୀ ସହିତ ଯୋଉ ସର୍ଗି ପାଣି ଏବଂ ଯୋଉ ଆନ୍ଦିଜରନ ପାଖାପାଖି ଲୋକମାନେ ବହୁତ ହଇରାଣ ହୁଅନ୍ତି ଏବଂ ସେମାନେ ପରା ବାହ୍ୟ ଜଗତରୁ ମୁକ୍ତ ହୋଇଥାନ୍ତି। ଯେତେବେଳେ ପାଣି କମିଥାଏ କିମ୍ବା ପାଣି ଯଦି କମିଯାଏ ଗଲା ପରେ ସେମାନେ ଯୋଉ ବାହ୍ୟ ଜଗତକୁ ଆସିଥାନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟ କରିଥାନ୍ତି, କିନ୍ତୁ ଯେତେବେଳେ ବର୍ଷା ସମୟ ଆସେ ସେତେବେଳେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ କଥା ହଉଛି କି ଏଠି ଯୋଉ ରାସ୍ତା ପାଇଁ ଯୋଉ ଆମ୍ବୁଲାନ୍ସ ଯିବା ମଧ୍ୟ ବହୁତ କଷ୍ଟସାଧ୍ୟ ହେଇଛି। ଯଦି ସେଇ ଗାଁର କାହାର ଯଦି କୌଣସି ମାନେ ରୋଗରେ ପଡନ୍ତି କିମ୍ବା ପ୍ରସବ ବେଦନା ହୁଏ ତାହେଲେ ଆମ୍ବୁଲାନ୍ସ ପାଇଁ ଯେତେବେଳେ ସେମାନେ ଫୋନ କରନ୍ତି, ଆଉ ଗୋଟେ କଥା ହଉଛି କି ଆମ୍ବୁଲାନ୍ସ ପାଇଁ ଯୋଉ ଫୋନ କରନ୍ତି, ଯୋଉ ଟାୱାର ମଧ୍ୟ ନାହିଁ ସେଠି, ସେମାନେ ବହୁତ କଷ୍ଟରେ ସେମାନେ ଟାୱାର ସଂଗ୍ରହ କରିକି ସେମାନେ ଫୋନ କରିଥାନ୍ତି ଏବଂ ଯେତେବେଳେ ସେମାନେ ଫୋନ କରିଥାନ୍ତି ଆମ୍ବୁଲାନ୍ସ ବାଲା ସିଧା କହିଥାନ୍ତି କି ଆପଣଙ୍କ ଗାଁକୁ ଗାଡି ଯାଇପାରିବନି। କାରଣ ଯଦି ବିରିମୁହାଣ ଠାରୁ ଯୋଉ କୁଟରୁ ହଉଛି 12 କିଲୋମିଟର ପୁରା ଜଙ୍ଗଲିଆ ରାସ୍ତା, ରାସ୍ତା ଅତି ମାନେ ଅଣଓସାରିଆ ହେବା ଯୋଗୁଁ ଯୋଉ ଆମ୍ବୁଲାନ୍ସ ଯିବା ମଧ୍ୟ କଷ୍ଟସାଧ୍ୟ ହେଇଥାଏ, ଯଦ୍ୱାରା କି ସେମାନେ ଆଜକୁ ଦୀର୍ଘ ବର୍ଷ ହବ ଏଇ ସମସ୍ୟାରେ ପେଶି ହେଉଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ ଜଙ୍ଗଲ ବିଭାଗ ଅଧୀନରେ ଏଇ ଗାଁ ଆସୁଥିବାରୁ ରାସ୍ତା ତିଆରି ହୋଇପାରୁନାହିଁ, ଏମିତି ମଧ୍ୟ କିଛି ଅଭିଯୋଗ ଶୁଣିବାକୁ ମିଳୁଛି, କାହିଁକି?
ଦେଖନ୍ତୁ, ବିଗତ ସରକାର ସମୟରେ ମଧ୍ୟ 6 କୋଟି ଟଙ୍କାର ମଞ୍ଜୁର କରାଯାଇଥିଲା, କିନ୍ତୁ ଏ ଯୋଉ ବନ ବିଭାଗର ଯୋଉ ସ୍ୱୀକୃତି ନ ମିଳିବା ପାଇଁ ସେ ଖର୍ଚ୍ଚ ମଧ୍ୟ ହେଇପାରିନଥିଲା, ଯଦ୍ୱାରା କି ରାସ୍ତା ମଧ୍ୟ ତିଆରି ହୋଇପାରିନଥିଲା।
କାହିଁକି ଜଙ୍ଗଲ ବିଭାଗର ସ୍ୱୀକୃତି କାହିଁକି ମିଳିପାରୁନି? ଯେତେବେଳେ ଗାଁ ଅଛି, ଗାଁରେ ପରିବାର ରହୁଛନ୍ତି, ଏତେ ଶତାଧିକ ଲୋକ ହଇରାଣ ହେଉଛନ୍ତି, ରାସ୍ତା ନିହାତି ପରିପ୍ରେକ୍ଷୀରେ ଆବଶ୍ୟକ ପଡୁଛି, ତା ସତ୍ତ୍ୱେ ମଧ୍ୟ ଜଙ୍ଗଲ ବିଭାଗର ସ୍ୱୀକୃତି କାହିଁକି ମିଳୁନି ବସନ୍ତ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏଟା ଯଦି କୁହାଯିବ ତାହେଲେ ଏଇଟା ଏଠିକାର ସମସ୍ୟା ନୁହେଁ, ଯେହେତୁ ସେମାନେ ଆଉ ଗୋଟେ କଥା ଏଠି ଆମକୁ କହିବା କି ଯୋଉ ଖଚରପୁର ଘଟଣା ମଧ୍ୟ ଆମେ ଆପଣ ଦେଖିଥିଲେ, ସେଠି ମଧ୍ୟ ଜଙ୍ଗଲ ବିଭାଗର ହସ୍ତକ୍ଷେପ ଥିବା ଯୋଗୁଁ ରାସ୍ତା ହେଇପାରୁନି। ଆଉ ଗୋଟେ ଚିତ୍ର ହଉଛି କି ଗ୍ରାମରେ ମଧ୍ୟ ଜଙ୍ଗଲ ବିଭାଗର ଯୋଉ ମେଗା ତିଆରି, ସେମାନେ ଟୋଟାଲି ମନା କରୁଛନ୍ତି କି ତାଙ୍କର ଜଙ୍ଗଲର ସେମାନେ ରାସ୍ତା ତିଆରି କରିପାରିବେ ନାହିଁ, ଯାହାଦ୍ୱାରା କି ବିଭିନ୍ନ ସମୟରେ ଆଉ ଯଦି କୁହାଯିବ ବିଗତ ସରକାର ସମୟରେ ମଧ୍ୟ 6 ଲକ୍ଷ ଟଙ୍କା, 6 କୋଟି ଟଙ୍କାର ଟଙ୍କା ଅର୍ଥରାଶି ଆସିଥିଲା ରାସ୍ତା ତିଆରି ପାଇଁ, କିନ୍ତୁ ସେଟା ତିଆରି ହେଇପାରିନଥିଲା, ସେଟା ଶେଷରେ ଫ୍ରି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ନୂତନ ସରକାର ଅଛନ୍ତି, ବିଜେପି ସରକାର ଅଛନ୍ତି, ସେଇ ସମୟରେ ମଧ୍ୟ ଏବେ ପ୍ରାୟ 4 କୋଟି ଟଙ୍କାର ମଞ୍ଜୁର ହେଇଛି। ଦେଖାଯାଉ ଏବେ ବନ ବିଭାଗ ମାନେ କୋଉ ପ୍ରକାର ଦେଖୁଛି। ଯଦି ସେମାନେ ଚାହୁଁନାହାନ୍ତି କି ଏଠି ରାସ୍ତା ହଉ, ଯଦି ବନ ବିଭାଗ ଚାହିଁବ ତାହେଲେ ସେଇ ସମୟରେ ମଧ୍ୟ ରାସ୍ତା ହେଇପାରିଥାନ୍ତା। ଏବେ ଚାହିଁବେ, ଏବେ ମଧ୍ୟ ଟଙ୍କା ମଞ୍ଜୁର ହେଇକି ଆସୁଛି। ଭାଗ୍ୟଲକ୍ଷ୍ମୀ।
ନିହାତି ବସନ୍ତ, କିଛି ବ୍ୟକ୍ତି ଯଦି ଅଛନ୍ତି ଆପଣଙ୍କ ପାଖରେ, ଗ୍ରାମବାସୀ ଯଦି ଅଛନ୍ତି, ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବାକୁ ଚାହିଁବା ଯେ କ'ଣ ସବୁ ସେମାନେ ଅସୁବିଧା ପ୍ରତ୍ୟେକ ଦିନ ଭୋଗ କରୁଛନ୍ତି, କ'ଣ ସେମାନେ କ୍ଷୋଭ ପ୍ରକାଶ କରିବାକୁ ଚାହୁଁଛନ୍ତି, କ'ଣ ସେମାନେ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, କ'ଣ ଅଭିଯୋଗ ଆମ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଯୋଉ ଗାଁର ଚିତ୍ର ଆମେ ସାମ୍ନାକୁ ଆଣିଛୁ, ପ୍ରକୃତରେ ସେ ଗାଁକୁ ଟୋଟାଲି ନେଟୱାର୍କ ହିଁ ନାହିଁ। ଯେହେତୁ NH 26 ରୁ ଯୋଉ କୁଟରୁ ଅଛି ସେ ଏରିଆ ଭିତରେ ନେଟୱାର୍କ ନାହିଁ। ନେଟୱାର୍କ ନଥିବା ସହିତ ତା ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ଅଛି। ଆମେ ବହୁତ ଚେଷ୍ଟା କରିଥିଲୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଟାୱାର ପାଇନଥିଲା। ଯେହେତୁ ସେ ଏରିଆରେ ନେଟୱାର୍କ ନାହିଁ, ସେଥିପାଇଁ ତାଙ୍କର ଯୋଗାଯୋଗ ହେଇପାରିନି। ଆମେ ବାଧ୍ୟ ହେଇକି ଏଇ ଯୋଉ ବିଷୟଟି ଆଜି ପଡିଛି, ନେଟୱାର୍କ ବିଷୟରେ ମଧ୍ୟ କଥା ପଡିବା ଆବଶ୍ୟକ, କାରଣ ନେଟୱାର୍କ ପାଇଁ ହିଁ ଆଜି ଏଇ ସମସ୍ୟା। ସେମାନେ ପାହାଡିଆ ଲୋକମାନେ କଣ ଜାଣିବେ ନେଟୱାର୍କ ଅସୁବିଧା ସେମାନେ ପାଇପାରୁନାହାନ୍ତି।
ନିହାତି ଭାବରେ ବସନ୍ତ, ଆମେ ଜାଣିପାରୁଛନ୍ତି କେଉଁଭଳି ଦୁର୍ଦ୍ଦିନରେ ସେଠାକାର ଲୋକେ ବସବାସ କରୁଥିବେ। ସେମାନଙ୍କର କଥା ସେମାନେ ଉପସ୍ଥାପନ କରିବାକୁ ମଧ୍ୟ ସେମାନଙ୍କ ପାଖରେ ନେଟୱାର୍କର ସୁବିଧା ନେଇ, ନେଟୱାର୍କ ମଧ୍ୟ ଅପହଞ୍ଚ। ଆମେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଯେତେବେଳେ ନେଟୱାର୍କ ହିଁ ନାହିଁ, ସେମାନଙ୍କର ସିଧାସଳଖ ଯୋଗାଯୋଗ ମଧ୍ୟ ଆମେ କରିପାରୁନାହାନ୍ତି। ଏହା ଏକ ଦୁଃଖ ବିଡ଼ମ୍ବନାର ବିଷୟ ଯେ ନେଟୱାର୍କ ମଧ୍ୟ ଏଭଳି ଅବସ୍ଥାରେ ସେମାନେ ରହୁଛନ୍ତି, ଯେତେବେଳେ କି ନେଟୱାର୍କର ମଧ୍ୟ ସେମାନଙ୍କ ପାଖରେ ଅପହଞ୍ଚ ରହିଛି। ବର୍ତ୍ତମାନ ବିଜୁଳି ସୁବିଧା ମଧ୍ୟ ସେଠାରେ ନଥିବା ସେମାନଙ୍କ ଲୋକମାନଙ୍କର, ସେଠାକାର ଲୋକମାନଙ୍କର ଯାହା ଏକ ପ୍ରକାର ଅଭିଯୋଗ ଉଠୁଛି, ନା ଅଛି ବିଜୁଳି ସୁବିଧା, ନା ଅଛି ନେଟୱାର୍କର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ଯେଉଁ ରାସ୍ତାଘାଟର ଭିଜୁଆଲ ଆମେ ମଧ୍ୟ, ବସନ୍ତ, ଆପଣ ଯାହା ଆମକୁ ପଠାଇଛନ୍ତି, ଯେଉଁ ଭିଜୁଆଲ ଆମେ ପଠାଇଛନ୍ତି, ଆମେ ମଧ୍ୟ ସେଇ ଭିଜୁଆଲ ବର୍ତ୍ତମାନ ଦେଖାଉଛନ୍ତି କେଉଁଭଳି ଭାବରେ ସେ ଭିଜୁଆଲ ହେଇଛି, କେଉଁଭଳି ଭାବରେ ଖାଲ ଖମାରେ ଭରପୂର୍ଣ୍ଣ ହେଇଛି। ସେ ରାସ୍ତାରେ ଯିବା ଆସିବା କରିବାକୁ, ଦେଖିବାକୁ ହିଁ ସେ ରାସ୍ତା କିଭଳି ଭାବରେ ଏତେ କାଦୁଅ ପଚପଚ ରାସ୍ତା ହୋଇଛି, କିଭଳି ଭାବରେ ଲୋକେ ପ୍ରତ୍ୟେକ ଦିନ ଯିବା ଆସିବା କରୁଥିବେ ତାହା ମଧ୍ୟ ବେଶ ଭଲ ଭାବରେ ଅନୁମାନ କରିହେଉଥିବ। ତଥାପି ଯେଉଁ ରାସ୍ତା ଉପରେ ଆପଣ କହୁଛନ୍ତି, ଯେଉଁ ରାସ୍ତା ଉପରେ ଖରାଦିନେ ଲୋକେ ନିର୍ଭର କରି ଯିବା ଆସିବା କରୁଛନ୍ତି, ଭଲରେ ମଧ୍ୟ ଯିବା ଆସିବା କରନ୍ତି, କିନ୍ତୁ ବର୍ଷା ଦିନେ ସେ ଯେଉଁ ନାଳ ଅଛି ଗାଁ ରାସ୍ତା ମଝିରେ, ସେ ରାସ୍ତା ମଝିରେ ନାଳ ମଧ୍ୟ ଅନେକ ସମସ୍ୟାରେ ଭରିପୁର ହେଉଛି, ଅନେକ ସମୟରେ ସମସ୍ୟା ସୃଷ୍ଟି କରୁଛି। ତାର ମଧ୍ୟ କିଛି ବିକଳ୍ପ ନାହିଁ କି?
ଠିକ କହିଛନ୍ତି ଭାଗ୍ୟଲକ୍ଷ୍ମୀ, ସେ ଗୋଟିଏ ସମସ୍ୟା। ଯଦି ନାଲ ଯଦି ତିଆରି ଯଦି ହେବ, ତାହେଲେ ଯୋଉ ବ୍ରିଜ ତିଆରି ହେବ, ସେଟା ତା ମଧ୍ୟ ବନ ବିଭାଗର ସ୍ୱୀକୃତି ଆବଶ୍ୟକତା ଅଛି, କାରଣ ବନ ବିଭାଗ କେତେବେଳେ ଚାହୁଁନି କି ସେ ନାଲରେ ମଧ୍ୟ ବ୍ରିଜ ହଉ। ଏଇଥିପାଇଁ ଆଜକୁ ଦୀର୍ଘ ଦିନ ହବ ସେମାନେ ଦାବି କରୁଛନ୍ତି, ସେ ଗ୍ରାମବାସୀ ମାନେ ଦାବି କରୁଛନ୍ତି, କାରଣ ସେ ନାଲ ପାଇଁ ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। କିନ୍ତୁ ଏ ସମସ୍ୟାକୁ ବନ ବିଭାଗ କେବେ ବୁଝିବାକୁ ନାରାଜ, କାରଣ ବନ ବିଭାଗର ସ୍ୱୀକୃତି ନହେଲେ ଏଇ ଯୋଉ ବ୍ରିଜ ମଧ୍ୟ ହେଇପାରିବନି। ଆଉ ଗୋଟେ କଥା, ଯଦି ଯୋଉ ଚିତ୍ର ସାମ୍ନାରେ ଅଛି କି ବିଭିନ୍ନ ସମୟରେ ଯୋଉ ଗର୍ଭବତୀ ମାନେ ଏଇ କିଛି ଦିନ ମଧ୍ୟରେ ଯୋଉ ସର୍ଗି ପାଣିର ଗର୍ଭବତୀ ମାନେ ଯେତେବେଳେ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା, ଶେଷରେ ବାଟରେ ଆସୁଥିବା ସମୟରେ ସେମାନେ ସେ ପ୍ରସବ କରିଥିଲେ ଏବଂ ତା ଚିତ୍ର ସାମ୍ନାକୁ ଆମେ ନ୍ୟୁଜ କରିଥିଲୁ ଏଇ ନେଇକି। ଏଇ ଗୋଟେ କଥା, ଏଇ ଯୋଉ ବ୍ରିଜଟା ଯାହା ଆପଣ ଠିକ କହୁଥିଲେ କି ଖରା ସମୟରେ ଚଳି ଯାଉଛି, କିନ୍ତୁ ଯେତେବେଳେ ବର୍ଷା ସମୟ ଆସୁଛି, ଉପର ମୁଣ୍ଡରେ ବର୍ଷା ହଉଛି, ତାହେଲେ ଯେତେବେଳେ ସେ ଛୋଟିଆ ନାଲ ଫୁଲୁଛି, ତାହେଲେ ଲୋକ ଜଳବନ୍ଦୀ ରହୁଛନ୍ତି। ରାସ୍ତା ଯଦି କିଛି ସାମଗ୍ରୀ ସେ ଗ୍ରାମର କୁଟୁର ଗ୍ରାମବାସୀ ଯଦି ପଞ୍ଚାୟତକୁ, ଆମପାଣି ପଞ୍ଚାୟତକୁ PDS ଚାଉଳ ପାଇଁ ଯଦି ଆସିବେ କିମ୍ବା କୌଣସି ଭତ୍ତା ପାଇଁ ଆସିବେ, ତାହେଲେ ଯଦି ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ଯଦି ପାଣି ଆସେ, ସେମାନେ ବାଧ୍ୟ ହେଇକି ଆର ପାରିରେ ଶୋଇବାକୁ ସେମାନଙ୍କୁ ପଡୁଛି, କାରଣ ଏପଟେ ଶୋଉଛନ୍ତି, ଯେତେବେଳେ ପାଣି କମିଲା ପରେ ସେମାନେ ତାଙ୍କ ଗାଁକୁ ଯାଇପାରୁଛନ୍ତି। ଏଇଭଳି ଚିତ୍ର ଆସୁଛି, କିନ୍ତୁ ଏ ପର୍ଯ୍ୟନ୍ତ ବନ ବିଭାଗର ମାନେ ତାଙ୍କର ଯୋଉ ଜାଗା ସେମାନେ ବ୍ରିଜ ଖଣ୍ଡି ମଧ୍ୟ ନିର୍ମାଣ ଦେଇନାହାନ୍ତି।
ବସନ୍ତ, ମୁଁ କିଛି ସମୟ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜୀବ କୁମାର ଅଗ୍ରୱାଲ, ଯୋଡ଼ି ହୋଇଛନ୍ତି ବ୍ଲକ ଉପାଧ୍ୟକ୍ଷ କୋକସରାର ଯୋଡ଼ି ହୋଇଛନ୍ତି। ରାଜୀବ ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଏଇ ଯେଉଁ ଖବର ଆମେ ବର୍ତ୍ତମାନ ଦେଖାଉଛନ୍ତି, କଳାହାଣ୍ଡିର କୁଟୁରୁ ଗାଁରେ ବିକାଶ ସେଠାରେ ଅପହଞ୍ଚ ରହିଛି। ରାସ୍ତାଘାଟର ସମସ୍ୟା ଆମେ ଦେଖୁଛନ୍ତି କିଭଳି ଭାବରେ କାଦୁଅ ପଚପଚ ହୋଇ ରାସ୍ତା ରହିଛି, ନା ସେଠାରେ ନେଟୱାର୍କର ସୁବିଧା ମଧ୍ୟ ରହିଛି। ନେଟୱାର୍କର ସୁବିଧା ନଥିବାରୁ ଆମେ ବର୍ତ୍ତମାନ ସିଧାସଳଖ ଭାବରେ ଗାଁ ଲୋକଙ୍କର ଅସୁବିଧା ଯାହା ରହିଛି ତାହା ମଧ୍ୟ ଆମେ ସିଧାସଳଖ ଭାବରେ ଉପସ୍ଥାପନ ମଧ୍ୟ କରିପାରୁନାହିଁ। ଏ ହେଉଛି ବିକାଶର ଚିତ୍ର। ସେଠି କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ରାଜୀବ ବାବୁ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ଆଜି ଆମେ ଯେତେବେଳେ ବି ଆମେ କଥାବାର୍ତ୍ତା ହେଇଛୁ, ଆମେ ସାହାଜଖୋଲ ଉପରେ ସମ୍ପୂର୍ଣ୍ଣ ଭାବରେ ବିବରଣୀଟା ଆମେ ପ୍ରଦାନ କରିଛୁ, ଆଉ ସମସ୍ତ ସବୁ ସମୟରେ ତା ଉପରେ ଆମ ଡିସ୍କସନଟା ରହୁଛି।
ଗୋଟେ ପାହାଡ଼ ପର୍ବତ ଘେରା ଜଙ୍ଗଲଟା କେତେବେଳେ ବି ସେଟା ଆମର ଅଧୀନରେ ରହୁନି, ସେଟା ସମ୍ପୂର୍ଣ୍ଣ ଭାବରେ ସେଟା ରିଜର୍ଭ ଫରେଷ୍ଟ ଅଣ୍ଡରରେ ଆସୁଛି। ମଝିରେ ଇଏ ରାସ୍ତା ପାଇଁ, କୁଟୁରୁ ରାସ୍ତା ପାଇଁ 6 କୋଟି ଟଙ୍କା ସାଙ୍କସନ ହେଇଥିଲା। ଗୋଟେ ନାଲା ବି ମଝିରେ ଯାଉଛି, ସେ ନାଲା ୱିଥ୍ ନାଲା ସାଙ୍ଗରେ ଆରଡି ଡିପାର୍ଟମେଣ୍ଟର 6 କୋଟି ଟଙ୍କା ଏଇଟା ଗୋଟେ ସାଙ୍କସନ ହେଇଥିଲା 2022-23ରେ। କିନ୍ତୁ ଫରେଷ୍ଟ ଏରିଆରେ ସେଟା ରିଜର୍ଭ ଫରେଷ୍ଟ ଏରିଆରେ ରହିବା କାରଣରୁ ସେଟା ପୁଣି କ୍ୟାନସଲ ହେଇକି ସେଟା ପଲେଇଲା, ଯାହାକି ଟୋଟାଲି ସେଟା କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ମିଳିତ ତାଙ୍କର ଇଏରେ ସେଟା ଆମକୁ ପାରମିଶନ ମିଳିଥାନ୍ତା। ପାରମିଶନ ନ ମିଳିବା ଯୋଗୁଁ ସେ ପାଖରେ ଆମେ କିଛି କରିପାରୁନୁ। ଆଉ ରହିଲା ଯୋଉ ବିକାଶ ଧରଣ କଥା, ବିକାଶଟା ଚାଲିଛି, ଅନବରତ ଚାଲିଛି, କିନ୍ତୁ ପ୍ରତ୍ୟେକ ଜାଗାରେ କଣ ହଉଛି, ଯଦି ଜଙ୍ଗଲ ଭିତରେ କିଛି ଲୋକ ଯାଇକି କିଛି ଘର ତିଆରି କଲେ, କିଛି ଘର ତିଆରି କଲା ପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସୁବିଧା କରିବାଟା ସରକାର ପକ୍ଷରୁ ବି ଅସମ୍ଭବ ହଉଛି। କାରଣ ପ୍ରତ୍ୟେକ ଲୋକ ନିଜ ନିଜ ଏରିଆ ନିଜ ନିଜ ହିସାବରେ ସମସ୍ତେ ଯାଇକି ଜଙ୍ଗଲରେ ବସବାସ କରିଦଉଛନ୍ତି। ସେଇଠି କିଛି କିଏ କିଛି ମକା ଚାଷ କରିଲା, କିଏ କଣ କରିଲା, ତାଙ୍କ ଭିତରେ ସେମାନେ ସେଇଠି ସବୁ ଜିନିଷ କରୁଛନ୍ତି। ମେନ୍ ପ୍ରୋବ୍ଲେମ ହେଲା ମଝିରେ ଆମେ ତାଙ୍କୁ କୁଟୁରୁ ଗାଁ ପାଇଁ ଆମେ ଦି ଖଣ୍ଡ ନଳକୂଅ ବି ଦେଇଛୁ। ପ୍ରତ୍ୟେକ ପରିବାରକୁ ଆମେ ସୋଲାର ଇଲେକ୍ଟ୍ରିକ ପହଞ୍ଚି ପାରିନି, ସେଥିପାଇଁ ଆମେ ସୋଲାର ବ୍ୟବସ୍ଥା କରାହେଇଛି ସମ୍ପୂର୍ଣ୍ଣ ଭାବରେ। ତାଙ୍କର ଚାଉଳଟା, ତାଙ୍କର ଯୋଉ MDM ଚାଉଳଟା ତାଙ୍କ ଘରକୁ ପହଞ୍ଚୁଛି, ତାଙ୍କ ପାଖରେ ଯାଇକି ସେ ଆମର ଅଙ୍ଗନବାଡି ଦିଦି ସେମାନଙ୍କୁ ଦଉଛନ୍ତି। ଗୋଟେ ଅଙ୍ଗନବାଡି ସେଣ୍ଟର ସେଇଠି ଅଛି, ଗୋଟେ ମିନି ସ୍କୁଲ ବି ସେ ପାଖରେ ଅଛି। ପାରୁ ପର୍ଯ୍ୟନ୍ତ ଯେତିକି ବିକାଶ ହେବା କଥା ବିକାଶ ଧାରାରେ ଚାଲିଛି, କିନ୍ତୁ ରୋଡଟା ଆମର ଜଙ୍ଗଲ ଜମି ଭିତରେ ଆସୁଥିବାରୁ ହିଁ ଆମେ ସେ ପ୍ରୋବ୍ଲେମଟା ଏନି ଟାଇମ ଫେସ୍ କରୁଛୁ।
ନିହାତି ଭାବରେ ରାଜୀବ ବାବୁ, ଯେଉଁ ଦୁର୍ଗମ ପରିସ୍ଥିତିରେ ରହିଲେ ମଧ୍ୟ ଲୋକଙ୍କ ପାଖରେ କିଭଳି ଭାବରେ ସରକାରଙ୍କ ଯୋଜନା ସୁବିଧାରେ ପହଞ୍ଚି ପାରିବ ସେ ନେଇ ସରକାର ବହୁତ ତତ୍ପର ଦେଖାଇଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଆମେ ଯେଉଁ ଦେଖାଉଛନ୍ତି କଳାହାଣ୍ଡି କୁଟୁରୁ ଗାଁରେ ଲୋକମାନେ ଏଭଳି ଅବସ୍ଥାରେ ରହିଛନ୍ତି, ଯେଭଳି ଭାବରେ ଆପଣ କହୁଛନ୍ତି ସୋଲାର ସିଷ୍ଟମ ମାଧ୍ୟମରେ ସେମାନଙ୍କୁ ଲାଇଟ୍ ତ ଯୋଗାଇ ଦିଆଯାଉଛି, କିନ୍ତୁ ନେଟୱାର୍କର ସୁବିଧା ନାହିଁ। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ନେଟୱାର୍କର BSNL network ପାଇଁ ସେଇଠି ପ୍ରୋଗ୍ରାମ ଚାଲିଛି। ଯେମିତି ଆମର ଗୋଟେ ସୁଦୂର ଆମର ଡୋକରି ଚଞ୍ଚରା ଅଛି, ଡୋକରି ଚଞ୍ଚରା ଗୋଟେ ବଡ ପର୍ଯ୍ୟଟନ ସ୍ଥଳୀ। ଆଜି ଯଦି ଆମେ କହିବା ଓଡିଶା ମାନଚିତ୍ର କାହିଁକି, ସେଟା ଭାରତ ମାନଚିତ୍ରରେ ବି ଡୋକରି ଚଞ୍ଚରା ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। କିନ୍ତୁ ସେ ପାଖରେ ନେଟୱାର୍କ ନ ପହଞ୍ଚିବାର କାରଣ ହଉଛି ସେଇ ଦୁର୍ଗମ ଅଞ୍ଚଳ, ଆଉ ସେଇଠି ୱେର ଯିବା ପାଇଁ ଆମ ସବୁ ଏରିଆକୁ ଖୋଳିକି ବାହାର କରିବା ପାଇଁ ସମସ୍ତଙ୍କର ସୁବିଧା ହେଇପାରୁନି। ସେ ଆଉ ପରମିଶନରେ ବି ସବୁବେଳେ ପ୍ରୋବ୍ଲେମ ରହୁଛି, ସେଥିପାଇଁ ହିଁ ସେ ନେଟୱାର୍କ ବି ପ୍ରୋବ୍ଲେମ ଅଛି। ଏବେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର ଟେଲିକମ ଡିପାର୍ଟମେଣ୍ଟ ସାଙ୍ଗରେ ମଝିରେ ଆମର ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସେମାନେ କହିଛନ୍ତି ଯେ ୱିଦାଉଟ୍ ୱେରରେ ସେମାନେ ୱେରଲେସରେ ସେମାନେ କଣ ଗୋଟେ ନୂଆ ଟେକ୍ନୋଲୋଜି ହିସାବରେ ସେଠି ଆମର ଇଏ କରିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା, ଧନ୍ୟବାଦ ରାଜୀବ ବାବୁ। ଆଉ ଦୁଇଟି କଥା ଜାଣିବାକୁ ଚାହିଁବି। ଏଇ ଯୋଉ ସମସ୍ୟା କଥା କହୁଥିଲେ, ଯେଉଁ ରାସ୍ତା ମଝିରେ ଯେଉଁ ନାଳ ରହିଛି, ସେ ନାଳର କିଛି ବିକଳ୍ପ ବ୍ୟବସ୍ଥା କରିହେବନି? ଯେହେତୁ ସେ ନାଳ ଯୋଗୁଁ ବର୍ଷା ହେଲେ ବର୍ଷା ପାଣି ଭରି ହେଇଯାଉଛି, ଜଳବନ୍ଦୀ ଅବସ୍ଥାରେ କିଛି ଲୋକ ମଧ୍ୟ ସେଠାରେ କାଳାତିପାତି କରୁଛନ୍ତି, ଏହାର କିଛି ବିକଳ୍ପ ବ୍ୟବସ୍ଥା କରିହେବ କି?
ମ୍ୟାଡମ, ବିକଳ୍ପ ବ୍ୟବସ୍ଥା କରିହେବ। ଆମେ ବ୍ଲକ ପ୍ରଶାସନ ତରଫରୁ କିଛି ପଇସା ପକେଇ ପାରିବୁ, କିନ୍ତୁ ସବୁଠାରୁ ବଡ ଦୁଃଖର କଥା ଆଉ ବଡ ପ୍ରୋବ୍ଲେମ ଏଇଟା ହଉଛି, ଆମେ ଯଦି ବ୍ଲକ ପ୍ରଶାସନ ତରଫରୁ ସେଥିରେ ପଇସା ପକେଇଲୁ, ଜଙ୍ଗଲ ଡିପାର୍ଟମେଣ୍ଟ ସେଥିରେ ଆମକୁ ଅବଜେକ୍ସନ କରୁଛି। ଯଦି ଜଙ୍ଗଲ ଡିପାର୍ଟମେଣ୍ଟର ଅବଜେକ୍ସନ ହେଲା, ଆମର ବ୍ଲକ ନାଁରେ ସେଟା ଗୋଟେ କୋର୍ଟ କେସ୍ ହଉଛି, ଗୋଟେ କେସ୍ ହଉଛି। ତାପରେ ସେଟା ବାରମ୍ବାର ବାରମ୍ବାର ବିଡିଓ ମାନଙ୍କୁ ଭୁବନେଶ୍ୱର ଯାଇକି ସେ କେସଟାକୁ ସମାଧାନ କରିବାରେ ଆମର ଦିଟା ତିନିଟା ବିଡିଓଙ୍କର ଟର୍ମ ସରିଯାଉଛି ମ୍ୟାଡମ।
ତ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯାଇ ପାରିବ? ଯେତେବେଳେ ଅବଜେକ୍ସନ କରୁଛନ୍ତି ଜଙ୍ଗଲ ବିଭାଗ ତରଫରୁ, ଆପୋଷ ବୁଝାମଣାର କିଛି କାମ କରିହେବ ନା ଆଉ କିଛି ବିକଳ୍ପ ବ୍ୟବସ୍ଥା ରହିଛି?
ହେଇପାରିବ ମ୍ୟାଡମ, ଆପୋଷ ବୁଝାମଣାରେ କିଛି ନା କିଛି କାମଟା ହେଇପାରିବ, ସେ ଉପରେ ଆମେ କିଛି ନା କିଛି କାମ କରିପାରିବୁ। କିନ୍ତୁ ଏମିତି ଭଳିଆ ସ୍ଥିତି ଆସୁଛି, କିଏ ଗୋଟେ RTI ମାଗିଲା, କିଏ ଗୋଟେ ପବ୍ଲିକରୁ ବି କିଏ ଜଣେ କଣ ଗୋଟେ କରିଲା, କାହାକୁ କଣ ସେ ଠିକାଟା ମିଳି ପାରିଲା ନାହିଁ, ସେଥିରେ ସେମାନେ ରାଜନୀତି ପୁରେଇକି ସେ ଭିତରେ ଲୋକ ପଶୁଛନ୍ତି ଏବଂ ସେ ସବୁ କାମକୁ ଡିଷ୍ଟର୍ବ କରୁଛନ୍ତି। ସେଭଳିଆ କିଛି ଅସାଧୁ ବ୍ୟକ୍ତିଙ୍କର ପ୍ରୋବ୍ଲେମରେ ହିଁ ଏ ସବୁ ଡେଭଲପମେଣ୍ଟଟା ବାଧା ପାଉଛି। ଆଉ ଆପଣଙ୍କ ଜରିଆରେ ମୁଁ ନିଶ୍ଚିତ ଭାବରେ ଖବରଟା ଆମ ପାଖରେ ଅଛି, କିନ୍ତୁ ଆପଣମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଏଥିପାଇଁ ଦଉଛି ଯେ ଆପଣ ଏନି ଟାଇମ ଆପଣ ଗୋଟେ ଡେଭଲପମେଣ୍ଟ ଉପରେ ଚିନ୍ତା କରୁଛନ୍ତି। ମୁଁ ଆପଣଙ୍କ ଟୋଟାଲ ପ୍ରତିନିଧି, ଟୋଟାଲ ଟିମକୁ ମୁଁ ଧନ୍ୟବାଦ ଦଉଛି। ଆଉ
ନିହାତି ଭାବରେ ଆମେ ଚାହିଁବୁ ଯେତେବେଳେ ସରକାରଙ୍କ ଯୋଜନା ରହୁଛି କିଭଳି ଭାବରେ ଗରିବ ହିତାଧିକାରୀ ମାନେ ଏଇ ଯୋଉ ଅସୁବିଧାରୁ ମୁକ୍ତି ପାଇବେ, ତାଙ୍କର ଦୈନନ୍ଦିନ ସମସ୍ୟାରୁ ସେମାନେ କିଭଳି ଭାବରେ ସମାଧାନର ବାଟ ବାହାର କରିବେ, ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଆପଣଙ୍କ ଲୋକଲୋଚନକୁ ଆଣୁଛନ୍ତି, ଆପଣଙ୍କ ଆଖି ସାମ୍ନାକୁ ଆଣୁଛନ୍ତି, ଆପଣଙ୍କ ଦୃଷ୍ଟିରୁ ଆଣୁଛନ୍ତି ଯେ କିଭଳି ଭାବରେ ସେମାନେ ଯେଉଁ ସମସ୍ୟାରେ ଯୁଝି ହେଉଛନ୍ତି ସେ ସମସ୍ୟା ଆପଣ ସମାଧାନ କରନ୍ତୁ।
ମୁଁ ନିଜେ ଯାଇଛି କୁଟୁରୁକୁ, କୁଟୁରୁ ଗ୍ରାମକୁ ମୁଁ 2-3 ଥର ମୁଁ ନିଜେ ଭିଜିଟ କରିଛି। କିଛି ଜଙ୍ଗଲ ଜମି ଅଛି ସେ ଲୋକଙ୍କର, ଜଙ୍ଗଲ ଜମିରେ ତାଙ୍କୁ ପଟା ମଧ୍ୟ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଗାଁ ଭିତରେ ଯଦି ଆପଣ ଯାଇକି ଦେଖିବେ, ଗାଁରେ ତାଙ୍କର ରୋଡ ରାସ୍ତା, ତାଙ୍କର ଭିତର ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଅଛି ସେଟା ସୁଦୃଢ ଅଛି, ଭଲ ଅଛି ସେଇ ପାଖରେ। କିନ୍ତୁ ତାଙ୍କର କନେକ୍ଟିଂ ରାସ୍ତାଟା ସେଇଠି ପ୍ରୋବ୍ଲେମ ଅଛି। କନେକ୍ଟିଂ ରାସ୍ତା ପ୍ରୋବ୍ଲେମ ପାଇଁ ଆମର ଜଙ୍ଗଲ ଜମିକୁ ଦେଇକି ଯାଉଛୁ, ସେଟା ହିଁ ଆମ ପାଇଁ ସବୁଠାରୁ ବଡ଼ ପ୍ରୋବ୍ଲେମ।
ନିହାତି ଭାବରେ ରାଜୀବ ବାବୁ, ଆମେ ଆପଣଙ୍କ ପ୍ରଚେଷ୍ଟାକୁ ଧନ୍ୟବାଦ ଦେବାକୁ ଚାହିଁବୁ। ନିହାତି ଅନୁରୋଧ ମଧ୍ୟ କରିବାକୁ ଚାହିଁବୁ, ଯେଉଁ ଆପଣ ଚିନ୍ତା କରୁଛନ୍ତି ଏ ଲୋକମାନଙ୍କର କିଭଳି ଭାବରେ ଦୁର୍ଦ୍ଦଶା ଦୂରୀଭୂତ ହୋଇପାରିବ, ଯେ ନେଟୱାର୍କର ଅସୁବିଧା ରହିଛି, ଯେଉଁ ରାସ୍ତାଘାଟର ଅସୁବିଧା ରହିଛି, ଯେଉଁ ରାସ୍ତା ମଝିରେ ନାଳ ମଧ୍ୟ ବର୍ଷା ଦିନେ ଜଳବନ୍ଦୀର ସମସ୍ୟା ସୃଷ୍ଟି କରୁଛି, ଏସବୁ ପ୍ରତି ଆପଣ ଟିକେ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ବିଭାଗୀୟ ଅସାଧୁ କର୍ମଚାରୀ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଖାମଖିଆଲ ନୀତି ପୋଷଣ କରୁଛନ୍ତି, ସେମାନଙ୍କୁ ଆପଣ ମଧ୍ୟ ଉଚିତ ମାର୍ଗ ଦେଖାନ୍ତୁ କିଭଳି ଭାବରେ ଏ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିବ। ଏ ନେଇ ସମସ୍ତେ ମଧ୍ୟ ଚେଷ୍ଟା କରିବା ଉଚିତ, ଚେଷ୍ଟା ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜୀବ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଫେରିବାକୁ ଚାହିଁବି ବସନ୍ତ ସରାବୁଜି ଅଛନ୍ତି ଆମର କୋକସରା ପ୍ରତିନିଧି। ବସନ୍ତ, ଆମେ କଥା ହେଉଥିଲେ ରାଜୀବ ବାବୁଙ୍କ ସହିତ, ସେ ମଧ୍ୟ କହୁଥିଲେ ଯେଭଳି କିଭଳି ଭାବରେ 6 କୋଟି ଟଙ୍କା ସାଙ୍କସନ୍ ତ ହୋଇଛି, କିନ୍ତୁ କୋଉଠି ନା କୋଉଠି ବୁଝାମଣା ହୋଇପାରୁନାହିଁ। ଯେହେତୁ ଜଙ୍ଗଲ ବିଭାଗ ଅଧୀନରେ କିଛି ଆସୁଛି, ରାସ୍ତା ସମସ୍ୟା ଆସୁଛି, ସେଥିପାଇଁ ବୁଝାମଣା ହୋଇପାରୁନାହିଁ, ଯେଉଁଥିପାଇଁ ଷ୍ଟେ ରହିଛି। ଏହାକୁ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆଉ ଗୋଟେ କଥା ହଉଛି, ଯଦି ବୁଝାମଣାର ଆବଶ୍ୟକତା ଅଛି, ଯେହେତୁ ଯଦି କୁହାଯିବ କି ସେମାନେ ଆଜିର ନୁହେଁ, ସେମାନେ ଦୀର୍ଘ ବର୍ଷ ହେଲା ସେମାନେ ବସବାସ କରୁଛନ୍ତି ଏବଂ ତାଙ୍କର ଗୋଟେ ଅଛି, ତାଙ୍କର ଭୋଟର ପରିଚୟ ଅଛି, ତାଙ୍କର ଆଧାର କାର୍ଡ ଅଛି, କାରଣ ସେମାନେ ପୁରା ବସବାସ କରୁଛନ୍ତି। ତାଙ୍କୁ ସରକାର ମଧ୍ୟ ସେଠି ଯାହା ସୂଚନା ଅଛି କି ସେମାନେ କିଛି ତାଙ୍କୁ ଜାଗା ଦେଇଥିବା ସୂଚନା ଅଛି। କିନ୍ତୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଘଟଣାକୁ ବନ ବିଭାଗ କାହିଁକି ବୁଝିପାରୁନି, କାହିଁକି ସେ ମାନେ ସାଲିସ କରୁନାହାନ୍ତି କି ଗୋଟେ ସମସ୍ୟା ସମାଧାନ ହେବ? କାରଣ ଏଟା ଆଜି ସମସ୍ୟା ନୁହେଁ, ଆଜକୁ ଦୀର୍ଘ ବର୍ଷ ହବ। ତାଙ୍କର ଗୋଟିଏ ବନ ବିଭାଗର ଜିତ୍ ପାଇଁ ଆଜି ଗୋଟିଏ ଗାଁ ପୁରା ଗାଁ ପାଖାପାଖି ଅଞ୍ଚଳ ଗୋଟିଏ ପ୍ରଭାବିତ ହଉଛି, କାରଣ ତାଙ୍କର ଜୀବନ ମୃତ୍ୟୁ ସହ ଖେଳ ଚାଲିଛି। ଏଠିରେ ବନ ବିଭାଗର ଦାୟିତ୍ୱ ଅଛି କି ସେମାନେ ଗୋଟେ ବି ମଣିଷ ସମାଜ, ସେମାନେ ଗୋଟେ ସାମାଜିକ ଯୋଉ ରୀତିନୀତି ଦେଖିବାର ଆବଶ୍ୟକତା। ତାଙ୍କ ପାଇଁ ଯଦି କାହାର ଅସୁବିଧା ହଉଛି, ସେମାନେ ବୁଝିବାର ଆବଶ୍ୟକତା ଅଛି। ସେମାନେ ନିଜ ତାହେଲେ ଏଟା ଯେତେ ଏହା ସମାଧାନ କରିପାରିବେ ନାହିଁ। ଏତି ବନ ବିଭାଗର ବୁଝିବାର ଆବଶ୍ୟକତା ଅଛି। ତାଙ୍କର ସହଯୋଗ ନହେଲେ କୌଣସି ବ୍ରିଜ ହେଇପାରିବ ନାହିଁ କି ଏଇ ଯୋଉ 12 କୋଟି ରାସ୍ତାଟା ତିଆରି ହେଇପାରିବନି। ଏଥି ପ୍ରତି ବନ ବିଭାଗର ନିହାତି ବୁଝିବାର ଆବଶ୍ୟକତା ଅଛି। ଯଦି ବନ ବିଭାଗ ଯଦି ସେମିତି ନିଜ ଜିଦ୍ରେ ଅଟଳ ରହିବ, ତାହେଲେ ଏହାର ସମାଧାନ କେବେ ବାହାରି ପାରିବ ନାହିଁ। ଆମେ ଆମ ଗଣମାଧ୍ୟମ ପାଖରେ ବନ ବିଭାଗ ଅନୁରୋଧ କରୁଛୁ କି ଆଲୋଚନା ସମାଧାନ ହେଇପାରିବ।
ନିହାତି ଭାବରେ ବସନ୍ତ, ଯଦି ଦେଖିବା କୌଣସି ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ସ୍ଥାନୀୟ ଲୋକେ ଗୁହାରି କରିଥିବାର ମଧ୍ୟ ଆମ ପାଖରେ ମଧ୍ୟ ଖବର ରହିଛି। ତେବେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, କିଭଳି ଭାବରେ କାଳାତିପାତ କରୁଛନ୍ତି, କିଭଳି ଭାବରେ ଜଳବନ୍ଦୀ ଜୀବନଯାପନ କରୁଛନ୍ତି, ସାମାନ୍ୟ ଅସରାଏ ବର୍ଷା ହେଲେ ଗାଁର ଲୋକମାନେ କିଭଳି ଭାବରେ ରାସ୍ତାଘାଟ ସମସ୍ୟାରେ ପ୍ରତ୍ୟେକ ଦିନ ସେମାନେ ଜୁଝୁଛନ୍ତି, ବାହାରକୁ ଯିବାକୁ ହେଲେ ଗର୍ଭବତୀଙ୍କ କଥା କହିବା, ଅନ୍ୟାନ୍ୟ ରୋଗୀଙ୍କ କଥା କହିବା, ସ୍କୁଲ ଛାତ୍ରଛାତ୍ରୀଙ୍କ କଥା କହିବା, କିଭଳି ସେମାନେ କାଦୁଅ ଭରା ଖାଲଖମା ରାସ୍ତାରେ ପ୍ରତ୍ୟେକ ଦିନ ଯାଉଛନ୍ତି, ପ୍ରଶାସନିକ ଅଧିକାରୀ କେହି ଆସିଛନ୍ତି, ଘଟଣାସ୍ଥଳ ଦେଖିଛନ୍ତି?
ଦେଖନ୍ତୁ, ସେଇ ଯୋଉ ମାନେ ଜାଗାଟି ଯେମିତି ଗୋଟେ ଅପହଞ୍ଚ ଏରିଆ, ସେଠି ଅଫିସର ସମ୍ଭବ ନୁହେଁ, କାରଣ ଗାଡି ବହୁତ ସମସ୍ୟା ହଉଛି। ଆମ ସହିତ ମୁଁ ଗୋଟେ କଥା କହୁଛି, ଆମ ସହିତ ଜଣେ ସାମ୍ବାଦିକ ଅଛନ୍ତି କୋକସରା ଅଞ୍ଚଳ, ତାଙ୍କ ପ୍ରତିକ୍ରିୟା। ଆଜ୍ଞା, କଣ କହିବେ? ଆପଣ ମଧ୍ୟ କବଳିତ ଯାଆନ୍ତି, ସମସ୍ୟା ବିଷୟରେ କଣ କହିବେ ଆଜ୍ଞା?
ଦେଖନ୍ତୁ, ଅନେକ ଦିନରୁ ଯୋଉ ଫମ୍ପା ବିଜେଡି ସରକାର ଯୋଉ 25 ବର୍ଷ ଶାସନ କରିକି ଯୋଉ ଫମ୍ପା ଭାଷଣ ଥିବା ବେଲେ ଉପାନ୍ତ ଅଞ୍ଚଳରେ ଆଜି ବି ମୌଳିକ ସୁବିଧା କୁହାଯିବ, ବିଭିନ୍ନ ପ୍ରକାର ସମସ୍ୟା କୁହାଯିବ, ରାସ୍ତା କୁହାଯିବ, ପାଣି କୁହାଯିବ, ନେଟୱାର୍କ ସମସ୍ୟା ଆଜି ବି ଅପହଞ୍ଚ ଅଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି। ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ 25 ବର୍ଷ ଯୋଉ ନବୀନ ଫମ୍ପା ଭାଷଣ ମାରିକି ଯୋଉ କହୁଥିଲା ଆମେ ବିକାଶ ନାଁରେ ସେ ଦୁର୍ନୀତି କରୁଥିଲା, ସାଧାରଣ ଲୋକଙ୍କୁ ଆଦିବାସୀ ଯୋଉ ଟଙ୍କା ହଡପ କରୁଥିଲା ଏବଂ ତାର ଫଳ ମଧ୍ୟ ଆପଣ ଦେଖିପାରୁଥିବେ କେମିତି ପ୍ରକାର ସରକାର ପରିବର୍ତ୍ତନ ହେଇଛନ୍ତି। ଆମେ ମଧ୍ୟ ଆଶା କରିବୁ ସରକାର ପରିବର୍ତ୍ତନ ହେଇଛନ୍ତି ଏବଂ ତାଙ୍କର ଯୋଉ ରହିଛି ଲୋକଙ୍କର ରାସ୍ତା କୁହାଯିବ, ନେଟୱାର୍କ ସମସ୍ୟା କୁହାଯିବ, ବିଭିନ୍ନ ପ୍ରକାର ପାଣି ସମସ୍ୟା କୁହାଯିବ, ସରକାର ବଦଳି ପାରେ। ଲୋକଙ୍କ ମୋହନ ସରକାର ଉପରେ ଲୋକଙ୍କ ଭରସା ଅଛି। କେମିତି ପ୍ରକାର ଲୋକ ମଧ୍ୟ ମୋହନ ସରକାର ଉପରେ ଭରସା କରିଛନ୍ତି ଏବଂ ମୋହନ ସରକାର ନିହାତି ଭାବରେ ଆମେ ମଧ୍ୟ ମୋହନ ସରକାର ଗୁହାରି କରିବା କି ଯୋଉ ସମସ୍ୟା ଅଛି ସେ ତାହା ଗୁଡା ଶୀଘ୍ର ସମାଧାନ ହେବ।
ଭାଗ୍ୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ସେ ଯାହା ପ୍ରତିକ୍ରିୟା ଦଉଥିଲେ କି ସେମାନେ କହୁଛନ୍ତି ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷ ହବ, କାରଣ ଦୀର୍ଘ ବର୍ଷ ଏଇ ସମସ୍ୟା ଜଡ଼ିତ ହେଇଛି, ଗୋଟିଏ ଭୁଲ ମାନେ ସମାଧାନ ହେଇପାରୁନି, ଯଦ୍ୱାରା କି ବନ ବିଭାଗର ଯୋଉ ସମାଧାନ ସେମାନେ ବୁଝାମଣା ନ ହେବାରୁ ଆଜି ଏ ସମସ୍ୟା ରହିଛି। ଭାଗ୍ୟଲକ୍ଷ୍ମୀ।
ନିହାତି ବସନ୍ତ, କୋଉଠି ନା କୋଉଠି ସ୍ଥାନୀୟ ଲୋକେ ଆଶାବାଦୀ ଅଛନ୍ତି। ଯେ ବି ଯୁବଗୋଷ୍ଠୀ ଜଣେ ବ୍ୟକ୍ତି କହୁଥିଲେ ମଧ୍ୟ ସେ ଯେହେତୁ ଯୁବଗୋଷ୍ଠୀକୁ ମଧ୍ୟ ବିଲଙ୍ଗ କରୁଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁବା, ଯେହେତୁ ନୂତନ ସରକାର ଆସିଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି, ସରକାର ମଧ୍ୟ ନାନାଦି ଯୋଜନା କରୁଛନ୍ତି କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚି ପାରିବ, ସେମାନେ ଉପକୃତ ହୋଇପାରିବେ। କିନ୍ତୁ ବର୍ତ୍ତମାନ କଳାହାଣ୍ଡି ଏଇ ଯେଉଁ କୁଟୁରୁ ଗାଁ ଆମେ ଦେଖାଉଛନ୍ତି, ଏହା ଏଠି କୋଉଠି ନା କୋଉଠି ବିକାଶ ଅପହଞ୍ଚ ରହିଛି, ବିକାଶ ଏଠି ସାତ ସପନ ବୋଲି ଲୋକଙ୍କର ଯାହା ଅଭିଯୋଗ ଆସିଛି, ଲୋକଙ୍କର ଯାହା ପ୍ରତିକ୍ରିୟା ଆସିଛି। ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ଆଶାବାଦୀ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? କ'ଣ ସବୁ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏଇ ଗାଁରେ, ଯେତେବେଳେ ଅନେକ ଅସୁବିଧା ରହିଛି, ସେ ଅସୁବିଧା ସମାଧାନ ପାଇଁ କ'ଣ ସବୁ ବିକଳ୍ପ ବ୍ୟବସ୍ଥା କିଛି ଚିନ୍ତା କରିଛନ୍ତି କି ସେ?
ନିହାତି ଉପରେ ଭାଗ୍ୟଲକ୍ଷ୍ମୀ ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ, ଯେହେତୁ ଏହାର ବିକଳ୍ପ କଣ ଅଛି? ଯେହେତୁ ନୂତନ ସରକାର ଆସିଛନ୍ତି, ଏଇ ସରକାର ଉପରେ ଆପଣଙ୍କ ଦମ୍ଭୋକ୍ତି ଅଛି କି କାର୍ଯ୍ୟ ହବ? କଣ ବିକଳ୍ପ ବ୍ୟବସ୍ଥା ଅଛି ଆଜ୍ଞା?
ଦେଖନ୍ତୁ, ନିହାତି ପୂର୍ବ ସରକାର ଉପରେ ଯୋଉ ଆମେ ମଧ୍ୟ ବାରମ୍ବାର କିନ୍ତୁ ତାହାର କୌଣସି ସୁଫଳ ମିଳିଲା, ଯାହାଫଳରେ ଲୋକେ ବିଭିନ୍ନ ସରକାର ଆଉ କିଛି ଦିନ ତଳେ ଆପଣ ଦେଖିଥିବେ ସର୍ଗି ପାଣି ଯୋଉ ରହିଛି, କୁଟୁରର ଯୋଉ ସର୍ଗି ପାଣି ରହିଛି 4 ନମ୍ବର ୱାର୍ଡର, ଜଣେ ମହିଳାକୁ ପ୍ରସବ ରାସ୍ତାରେ ଅଧା ରାସ୍ତାରେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ଯାହାଦ୍ୱାରା ସେ ଅଧା ରାସ୍ତାରେ ପ୍ରସବ କରିଥିଲେ ଏବଂ ଯୋଉ ରହୁଛି ତାଙ୍କ ମାର ଅବସ୍ଥା ଯେମିତି ଜଟିଳ ଥିଲା। ବର୍ତ୍ତମାନ ଆମେ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲୁ, ଆମେ ମଧ୍ୟ ଖବର ବାହାର କରିଥିଲୁ, କିନ୍ତୁ ଆମ ଦୁଃଖ ଲାଗେ ବାରମ୍ବାର ଯୋଉ ପୂର୍ବ ସରକାର ବିଜେଡି ସରକାରରେ ଏମାନେ ଅଭିଯୋଗ ପରେ ଅଭିଯୋଗ, କିନ୍ତୁ ଫଳ ଶୂନ୍ୟ ହେଇ ରହୁଥିଲା।
ନା, ଆଉ ଗୋଟେ କଥା ହଉଛି, ଯେହେତୁ ବର୍ତ୍ତମାନ ନୂତନ ସରକାର ଆସିছে, କଣ ବିକଳ୍ପ ବ୍ୟବସ୍ଥା?
ନିହାତି ଭାବରେ ଯୋଉଛନ୍ତି ଯୋଉ ସରକାର ବର୍ତ୍ତମାନ ସରକାର ବଦଳୁଛନ୍ତି, ଲୋକଙ୍କ ଆଶା ମଧ୍ୟ ରହିଛି, ଲୋକଙ୍କ ସରକାର ମୋହନ ସରକାର ଉପରେ ଆଲୋଚନା କରିବେ ଏବଂ ଯୋଉ ଜଙ୍ଗଲ ବିଭାଗ ସହିତ ଆଲୋଚନା କରିକି କେମିତି ଯୋଉ ରାସ୍ତା ସେମାନଙ୍କୁ ଭଲ ରାସ୍ତା ଟିକେ ଯୋଗାଇ ଦେବ ଏବଂ ଯୋଉ ପାଣି ସମସ୍ୟା, ନେଟୱାର୍କ ସମସ୍ୟା କେମିତି ସରକାର ଯୋଗାଇବେ, ସେ ଉପରେ ନିହାତି ଧ୍ୟାନ ଦେବେ ବୋଲି ଆମକୁ ଆଶା ଅଛି।
ଭାଗ୍ୟଲକ୍ଷ୍ମୀ, ଆମର
ନିହାତି ଭାବେ ସମସ୍ତେ ଆଶା ରଖିଛନ୍ତି, ଆମେ ମଧ୍ୟ ଆଶା ରଖିବା ବସନ୍ତ, ଯେ କି ଗାଁର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯାଉ। କିନ୍ତୁ ଏଇ ଟୋଟାଲ ଗାଁର ଯେଉଁ ସମସ୍ୟା ରହିଛି, ଯଦି ପୁରା ସମସ୍ୟା ଉପରେ ଆମେ ଯଦି ନଜର ପକାଇବା, ଗାଁରେ ବର୍ତ୍ତମାନ ସବୁଠାରୁ ବଡ଼ କଥା ଗାଁର ଯିଏ ସରପଞ୍ଚ ଅଛନ୍ତି ତାଙ୍କର ଆଭିମୁଖ୍ୟ ଗାଁର ବିକାଶକୁ ନେଇ କ'ଣ ରହିଛି?
ଦେଖନ୍ତୁ, ଆମେ ଯେହେତୁ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ଆମ୍ପାଣି ସରପଞ୍ଚ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ମଧ୍ୟ ଗୋଟିଏ କଥା, ଯେହେତୁ ଏଇ ରାସ୍ତାଟା ତିଆରି ନେବାର ମୁଖ୍ୟ କାରଣ ହଉଛି ଯେ ଜଙ୍ଗଲ ବିଭାଗ ରାଜି ନ ହେବାରୁ ସେମାନେ ରାସ୍ତା ତିଆରି ନାହାନ୍ତି, ଏ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। କାରଣ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି କି ସର୍ଗି ପାଣି ହଉ କି ଆମର ମାନେ ଇଏ କୁଟରୁ ହଉ, ରାସ୍ତାର ଅବସ୍ଥା ସେମାନେ ମଧ୍ୟ ଦେଖିଛନ୍ତି, ସେମାନେ ମଧ୍ୟ ଯାଇଛନ୍ତି, କିନ୍ତୁ ସେମାନେ ବି ଚାହୁଁଛନ୍ତି କି ଏ ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ ଏ ସମସ୍ୟା କେବଳ ଅଟକି ଯାଇଛି ବନ ବିଭାଗ ପାଖରେ। କାରଣ ପଞ୍ଚାୟତ ତରଫରୁ ଯଦି ଏନଆରଜିଏସ୍ ରେ ମଧ୍ୟ ଏଇ ରାସ୍ତା ନିର୍ମାଣ ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ସେଟା ମଧ୍ୟ ସମ୍ଭବ ହେଇପାରିନଥିଲା। କାରଣ ମୁଖ୍ୟ ହଉଛି କି ଯୋଉ ବନ ବିଭାଗ ସ୍ୱୀକୃତି ଦେଉନି, ଯଦ୍ୱାରା କି ଏଇ ଯୋଉ ରାସ୍ତାର ବିଳମ୍ବ ହଉଛି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ ବସନ୍ତ, ଯେହେତୁ ଭଲ ହୋଇଥାନ୍ତା ଯଦି ଗାଁର କିଛି ଗ୍ରାମବାସୀ ଆପଣଙ୍କ ସହିତ ଯୋଡ଼ି ରହିଥାନ୍ତେ, କୋଉଠି ନା କୋଉଠି ଆମେ ସିଧାସଳଖ ଭାବେ ସେମାନଙ୍କ ସହିତ କମ୍ୟୁନିକେଟ୍ କରିପାରିଥାନ୍ତେ, ଯୋଗାଯୋଗ କରିପାରିଥାନ୍ତେ, ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା ମଧ୍ୟ କରିପାରିଥାନ୍ତେ, ସେମାନେ ନିଜ ମୁହଁରେ କୋଉଠି ନା କୋଉଠି ଅଭିଯୋଗ ଉଠାଇ ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ସେ ଖବର ସଂଗ୍ରହ କରିଛନ୍ତି, କୁନି କୁନି ପିଲାଙ୍କ ସହିତ ମଧ୍ୟ ସେଠାରେ ଆଲୋଚନା କରିଥିବେ, ସେମାନେ କିଭଳି ଭାବରେ ପ୍ରତ୍ୟେକ ଦିନ ଯେତେବେଳେ ସ୍କୁଲ କଲେଜକୁ ଯାଉଛନ୍ତି ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ମହିଳାମାନେ ଅଛନ୍ତି ସେମାନେ ଯେତେବେଳେ ମେଡିକାଲ କାମରେ ଯାଉଛନ୍ତି କିମ୍ବା ବଜାର ସଉଦା କରିବାକୁ ଯାଉଛନ୍ତି ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦି ଆପଣ ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ମୋଟାମୋଟି ଭାବରେ ରହିଥିଲା?
ନିହାତି ଭାଗ୍ୟଲକ୍ଷ୍ମୀ, ଆମେ ନିହାତି ଉପରେ ସେ ସ୍କୁଲକୁ ଯାଇଥିଲୁ। ସ୍କୁଲର 2 ଜଣ ଟିଚର ଅଛନ୍ତି ଏବଂ ପ୍ରାୟ 40ରୁ 42 ପିଲା ଅଛନ୍ତି। ଆଗ ଗୋଟିଏ ସମସ୍ୟା ହଉଛି କି ଯୋଉ ଟିଚର ମାନେ, ଯୋଉ ଶିକ୍ଷକ ମାନେ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ସ୍କୁଲ କାର୍ଯ୍ୟ ଟାଇମ ଚାଲେ ସେମାନେ 12 କିଲୋମିଟର ଯୋଉ ସେମାନେ ଚାଲିକି ସେମାନେ ଯାଆନ୍ତି। ଏଇ ଯୋଉ 12 କିଲୋମିଟର ଏଇଟା ଦିନିକିଆ କଥା ନୁହେଁ, ପ୍ରାୟ ସ୍କୁଲ ଯେତେ ଦିନ ସ୍କୁଲ ଚାଲିଛି 12 କିଲୋମିଟର ଚାଲିକି ଚାଲିକି ଯାଆନ୍ତି ସେମାନେ, ଯେହେତୁ ରାସ୍ତାର ପୁରା ଅବସ୍ଥା ବହୁତ ସଙ୍କଟପନ୍ନ ଅଛି। ଆଉ ଗୋଟେ କଥା ହଉଛି ଯୋଉ ଟିଚର ମାନେ ଯାଉଛନ୍ତି ତାଙ୍କୁ ସାଧୁବାଦ ଦେବି, ସେ ଶିକ୍ଷକ ମାନେ ସାଧୁବାଦ ଦେବି, କାରଣ ଏ ଯୋଉ ଜଙ୍ଗଲ ଏରିଆରେ ପୁରା 12 କିଲୋମିଟର ଯେହେତୁ ଯୋଉ ହିଂସ୍ର ବନ୍ୟଜନ୍ତୁଙ୍କର ଯୋଉ ଆଶଙ୍କା ଅଛି, ଯୋଉ ଏଠି ଯୋଉ କୁହାଯିବ ହିଂସ୍ର ଜନ୍ତୁ ମାନଙ୍କର ଦରକାର ଯୋଉ ଡର ଅଛି, ତାକୁ ନ ଭୟ ନ କରି ସେମାନେ ନିର୍ଭୟରେ ଯାଇକି ସେମାନେ ଶିକ୍ଷାଦାନ କରୁଛନ୍ତି, ତାଙ୍କୁ ସାଧୁବାଦ ଦିଆଯିବ। ଆଉ ଗୋଟେ କଥା, ସେଠି ଯୋଉ ଇଲେକ୍ଟ୍ରିକ ଯୋଉ ବ୍ୟବସ୍ଥା ନାହିଁ, ଯଦ୍ୱାରା କି ସୋଲାରରେ ହିଁ ଚାଲିଛି, ସୋଲାର ବ୍ୟବସ୍ଥା କରାଯାଇଛି। ଯେହେତୁ ସ୍କୁଲରେ ମଧ୍ୟ ସୋଲାର ବ୍ୟବସ୍ଥା କରାଯାଇଛି, ଆମେ ଯେତେବେଳେ ଯାଇଥିଲୁ ସେଠି ପୁରା ବର୍ତ୍ତମାନ ଯୋଉ ଗୁଳୁଗୁଳି ହଉଛି, ପୁରା ଗୁଳୁଗୁଳିରେ ଛୁଆମାନେ ପେଶିକି ରହୁଛନ୍ତି। ଏଇଟା ଗୋଟିଏ ମୁଖ୍ୟ ସମସ୍ୟା। ଟୋଟାଲି ଯଦି କୁହାଯିବ ସେଠିକାର ଯୋଉ ରାସ୍ତା ସମସ୍ୟା ଅଛି, ନେଟୱାର୍କ ସମସ୍ୟା ଅଛି ଏବଂ ବିଜୁଳି ସମସ୍ୟା।
ନିହାତି ଭାବରେ ନା ବିଜୁଳି ସମସ୍ୟା ରହିଛି, ନା ନେଟୱାର୍କର ସୁବିଧା ରହିଛି, ନା ରାସ୍ତାଘାଟର ସୁବିଧା ରହିଛି। ତାପରେ ବି ସେଠାକାର ଲୋକମାନଙ୍କର ମନୋବଳ ଏତେ ଦୃଢ଼ ରଖିଛନ୍ତି, ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ସେମାନେ ନିଜ ନିଜ ଦୈନନ୍ଦିନ କାର୍ଯ୍ୟକୁ କରିଚାଲିଛନ୍ତି। ସ୍କୁଲ ପିଲା ଯାଉଛନ୍ତି, ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ରାସ୍ତାଘାଟର ସୁବିଧା ନଥିବା ସତ୍ତ୍ୱେ ବଣ ପାହାଡ଼ ଭିତରେ ପଶିକି ମଧ୍ୟ ବନ୍ୟଜନ୍ତୁଙ୍କର ଯଦିଓ ସେମାନଙ୍କୁ ଭୟ ରହିଛି, ତାପରେ ବି ସେମାନେ ଶିକ୍ଷାଦାନ କରିବାକୁ ଯାଉଛନ୍ତି। ଏହା ଏକ କୋଉଠି ନା କୋଉଠି ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା, ବଡ଼ ସ୍ୱାଗତଯୋଗ୍ୟ କଥା ବୋଲି ମଧ୍ୟ କହିପାରିବା। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ପାକ ପକାଇ ରଖୁଛୁ। ନମସ୍କାର।